ପାଣ୍ଡିଆନଙ୍କ ପାଇଁ ବାହାରିଲେ ଆଇଏଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ବାସଭବନ ଉପରେ ଆକ୍ରମଣ ଘଟଣା ବିରୋଧରେ ଏକାଠି ହୋଇଛନ୍ତି ଅଫିସର। ଓଡ଼ିଶା କ୍ୟାଡରର ଅଧିକାଂଶ ଆଇଏଏସ୍ ଅଧିକାରୀ ବୈଠକ କରି ପାଣ୍ଡିଆନଙ୍କ ଏହି ଘଟଣାକୁ ନିନ୍ଦା କରିଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ସ୍ମାରକପତ୍ର ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ ଆଇଏଏସ୍ ଅଧିକାରୀମାନେ ଏକାଠି ହୋଇଛନ୍ତି, ଆଉ ଅନ୍ୟପଟେ ଏହାକୁ ନେଇ ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା ତୀବ୍ର ହେଉଛି।
ଶନିବାର ସକାଳ ପ୍ରାୟ 10ଟା 45 ମିନିଟ୍। ରାଜଧାନୀରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ପୁରା ରାଜ୍ୟର ରାଜନୈତିକ ପରିବେଶକୁ ଉଷୁମ କରିଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସରକାରୀ ବାସଭବନକୁ ଧସେଇ ପଶି ଭଙ୍ଗାରୁଜା ଓ ଗୋବର ମାଡ଼ କରିବା ସହ ବିଜେପି ପତାକା ଉଡ଼ାଇ କର୍ମୀମାନେ ଦେଇଥିଲେ ପାଣ୍ଡିଆନ ହାଇ ହାଇ ନାରାବାଜି।
ଏହି ଘଟଣାକୁ ନେଇ ଦିନ ତମାମ ଚାଲିଥିଲା ଛକାପଞ୍ଝା। ବିଜେପି ଆଉ ବିଜେଡି ମଧ୍ୟରେ ତିକ୍ତତା ବୃଦ୍ଧି ପାଉଥିବା ବେଳେ ଏହି ଘଟଣା ନିଆଁରେ ଘିଅ ଢାଳିଛି। ନେତାଙ୍କୁ ଛାଡ଼ି ଅଫିସରଙ୍କୁ ଘେରିବା ଏବେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି।
ଆଜି ପାଣ୍ଡିଆନଙ୍କ ସପକ୍ଷରେ ଏକାଠି ହୋଇଛନ୍ତି ଆଇଏଏସ୍ ସଂଘ। ଓଡ଼ିଶା କ୍ୟାଡରର ଅଧିକାଂଶ ଆଇଏଏସ୍ ଅଧିକାରୀ ବୈଠକରେ ବସି ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ଦେବାକୁ ସ୍ଥିର କରିଛି ଆଇଏଏସ୍ ସଂଘ।
We stand united with Sri Pandian as well as with all other government officers who have been assaulted by miscreants. And we propose to meet Honorable Chief Minister, the Chief Secretary and the Home Secretary to submit a resolution that we have passed today. ଆମର ଡିମାଣ୍ଡ ରହିବ ଯେ ଏହି ପ୍ରକାର ଯେଉଁ ଇନସିଡେଣ୍ଟ ହେଉଛି, ଯେଉଁମାନେ କରିଛନ୍ତି, ଯେଉଁ ପରପେଟ୍ରେଟ୍ କରିଛନ୍ତି, ତାକୁ ଅଗେନ୍ଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯାଉ and they have to be brought to the books as per law.
ପ୍ରଥମ ଥର ପାଇଁ ନେତାଙ୍କୁ ଛାଡ଼ି ଅଫିସରଙ୍କୁ କେନ୍ଦ୍ର କରି ଚାଲିଛି ଓଡ଼ିଶାର ରାଜନୀତି। ଏହି ଘଟଣା ବିରୋଧରେ ଆଇଏଏସ୍ ଅଧିକାରୀମାନେ ଏକାଠି ହୋଇଥିବା ବେଳେ ଦିଭାଗ ହୋଇଯାଇଛି ରାଜନୈତିକ ଦଳ। ଗୋଟିଏ ପଟେ ବିଜେପି, ଆରପଟେ ଅନ୍ୟ ରାଜନୈତିକ ଦଳ। ତେବେ ଏନେଇ ଶାସକ ଦଳକୁ କାଠଗଡ଼ାରେ ଠିଆ କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେଉଁମାନଙ୍କ ରାଜନୀତି କରିବାର ଅଛି, ଆସନ୍ତୁ, ଖୋଲା ଭାବେ ଇସ୍ତଫା ଦେଇକି ରାଜନୀତିକ ଦଳରେ ଯୋଗ ଦିଅନ୍ତୁ, କାମ କରନ୍ତୁ। କିନ୍ତୁ ଓଡ଼ିଆ ଲୋକଙ୍କର ଦରମାରୁ, ପଇସାରୁ ଦରମା ନେବେ, କର ଖଜଣାରୁ ଦରମା ନେବେ, ରାଜନୀତିକ କାମରେ ଲାଗିବ, ସେମାନେ ଭାବିବେ ତାଙ୍କୁ ଓଡ଼ିଶାରେ କେହି କହିପାରିବେ ନାହିଁ। ଓଡ଼ିଆ ଲୋକମାନଙ୍କ ଭିତରେ ସାହସ ନାହିଁ, ଓଡ଼ିଆ ଜନଭାବନାରେ ସେ ସମ୍ବେଦନଶୀଳତା ନାହିଁ। ଇଏ ଦିବା ସ୍ୱପ୍ନ ସେମାନେ ଦେଖୁଛନ୍ତି।
ସେପଟେ ବିଜେଡି ଅଭିଯୋଗ କରିଛି, ବିଜେପୁରକୁ ଆଖି ଆଗରେ ରଖି ଏପରି ରାଜନୈତିକ ଚାଲ ଚଳାଇଛି ବିଜେପି।
ଏଇଟା ସ୍ପଷ୍ଟ, ଏଇଟା ଭାରତୀୟ ଜନତା ପାର୍ଟିର ସୁଚିନ୍ତିତ ଏକ ରଣନୀତି। ଏମିତି କହିକି ଆମେ ଇଲେକ୍ସନ କମିଶନକୁ କହିବୁ, ଇଲେକ୍ସନ କମିଶନଙ୍କ ଦ୍ୱାରା ତାଗିଦ କରାଇବୁ। ତ ତା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରାହେଉଥିଲା ବିଗତ କିଛି ଦିନ ହେବ ଏବଂ ସେଟାକୁ ଆଜି ସେ କହୁଛନ୍ତି ଯେ ଟେକା ପକାଇଲେ, ଗୋବର ପକାଇଲେ, ତାଙ୍କ ଘରକୁ ପଶିଲେ, ଭାଙ୍ଗିଲେ ଏବଂ ତାପରେ ଯଦି ତାକୁ କିଏ ସମବେଦନା ଜଣାଇବା ପାଇଁ ଯିବ, ତାକୁ କହିବେ ଏଇଟା ରାଜନୀତିକରଣ ହେଇଗଲା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ମୁଁ ଦେଖିବାରେ ବିଗତ 40 ବର୍ଷ ଭିତରେ ଯେଉଁମାନେ ପର୍ସନାଲ ସେକ୍ରେଟାରୀ ଥାଆନ୍ତି ବା ପ୍ରାଇଭେଟ ସେକ୍ରେଟାରୀ ଥାଆନ୍ତି, ସେମାନେ ସେଇ ଅନୁସାରେ କାର୍ଯ୍ୟ କରିଥାନ୍ତି। ତାଙ୍କୁ ଟାର୍ଗେଟ କରିବା ନିଜର ଦୁର୍ବଳତାର ପରିଚୟ ତ ଏକ ହୀନ ରାଜନୀତିର ପରିଚୟ ଇଏ।
ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଏଭଳି ଏକ ଘଟଣା ବିଜେପିକୁ କାଠଗଡ଼ାକୁ ଟାଣି ଆଣିଛି। କଂଗ୍ରେସ କହିଛି, ୟୁପି ବିହାର ଭଳି ଓଡ଼ିଶାରେ ଗୁଣ୍ଡାରାଜ ରାଜନୀତି କରିବାକୁ ଚାହୁଁଛି ବିଜେପି।
ଓଡ଼ିଶାରେ ଏପରି ଘଟଣା ଘଟିବା ଦୁର୍ଭାଗ୍ୟଜନକ। ବିଜେପି ନେତୃମଣ୍ଡଳୀ ଆକୁ ୟୁପି ବିହାର ଓଡ଼ିଶାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆରେ ଭାଇ, ଗଣତନ୍ତ୍ରରେ ଗଣତନ୍ତ୍ରକୁ ରକ୍ଷା କରିବାକୁ ହେଲେ ଏପରି ବ୍ୟବହାର କେବେ ବାଞ୍ଛନୀୟ ନୁହେଁ।
ପାଣ୍ଡିଆନଙ୍କ ବାସଭବନକୁ ଆକ୍ରମଣ ପରେ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ନିକଟରେ ମନ୍ତ୍ରୀ ପଦରୁ ବିଦା ହୋଇଥିବା ବିଜେଡିର ବରିଷ୍ଠ ନେତା ଦାମ ରାଉତ ପରୋକ୍ଷରେ ତେର୍ଛା ବାଣ ମାରିଛନ୍ତି।
ପ୍ରାୟୋଜିତ ସମ୍ବାଦ ହେଉ ପଛେ, ସତ୍ୟ ଥାଉ କି ନଥାଉ, ପ୍ରାୟୋଜିତ ସମ୍ବାଦରେ କିଛି ସାମ୍ପ୍ରଦାୟିକତାର କଥା ଉଠିଲା ବୋଲି ସେଥିରେ ମୋତେ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଥିଲା।
ଏଥିରୁ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ସବୁବେଳେ ନୈତିକତାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ତାଙ୍କର ଜଣେ ଅଧସ୍ତନ କର୍ମଚାରୀ, ତାଙ୍କର ଅତ୍ୟନ୍ତ ବିଶ୍ୱାସଭାଜନ ହେବା କଥା, ତାଙ୍କ ବିରୁଦ୍ଧରେ ଏତେ ଅପବାଦ ରଟନା ହେଉଛି, ସତ୍ୟ ଥାଉ ନଥାଉ, ନୈତିକତା ଦୃଷ୍ଟିରୁ ତାଙ୍କୁ ସେଠି ଅପସାରଣ କରିଦେଲେ କ୍ଷତି କ'ଣ ହୁଅନ୍ତା?
ବିଜେପୁର ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ଉଠୁଛି ପଡୁଛି। ଆଉ ତା ଭିତରେ ଏହି ଘଟଣା ଦୁଇ ଦଳର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାକୁ ତୀବ୍ର କରିଛି। କଟକରୁ ସମୀରଞ୍ଜନ ଚୌଧୁରୀ, ବିଜେପୁରରୁ ପ୍ରିୟପ୍ରୀତ ମହାନ୍ତି, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।